साईनाथाय नमः।
ଓଙ୍କାରଂ ବିନ୍ଦୁं ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତି ଯୋଗିନଂ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆଜି କିଛି ସମୟ ପାଇଁ ଆପଣମାନଙ୍କ ସହିତ SNKP TV ମାଧ୍ୟମରେ ଯୋଡ଼ି ହେବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାହା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ସଦ୍ଗୁରୁ ସାଇନାଥଙ୍କର ଅପାର କରୁଣାରୁ ସମ୍ଭବ ହେବା ପାଇଁ ଯାଉଛି। ତେଣୁ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଏହା କି, ଯେହେତୁ ସାଂସାରିକ ଭିତରେ ଆମେ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି, ସେଥିରେ ସମୟ ବାହାର କରିପାରୁନି ଭଗବାନଙ୍କୁ ସମୟ ଦେବା ପାଇଁ। କିନ୍ତୁ ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ, ଜୀବନଚର୍ଯ୍ୟା ଭିତରେ ଆମେ ଗାଡ଼ିରେ ଯାତ୍ରା କରୁଛେ ବା କୌଣସି ସମୟକୁ ଅତିବାହିତ କରିବା ପାଇଁ ମୋବାଇଲ ଆଶ୍ରୟ ନେଉଛେ, ତେଣୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ବା ମୋବାଇଲ ଏକ ପ୍ରମୁଖ ମାଧ୍ୟମ ସାଜିଛି। ସେଇଥିପାଇଁ ଏ କଥାକୁ ପାଥେୟ କରି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଗୋଟେ ସହଜ ଉପାୟ ହେଇଥିବାରୁ ସେଇ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚିବା ପାଇଁ। ସେଇ କାର୍ଯ୍ୟକ୍ରମର ନାଁ ହେଲା ସବକା ମାଲିକ ଏକ ହେ। ଏ କଥାଟି କିଏ କହୁଥିଲେ ନା ସଦ୍ଗୁରୁ ସାଇନାଥ। ସେ କଥାଟାକୁ କେବଳ କଥାରେ ରଖିନଥିଲେ, ପ୍ରତ୍ୟେକ କ୍ଷେତ୍ରରେ, ସାଂସାରିକ ଜୀବନରେ ହେଉ, ଆଧ୍ୟାତ୍ମିକ ଜୀବନରେ ହେଉ, ସବୁ କ୍ଷେତ୍ରରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ଆଜି ସାରା ବିଶ୍ୱରେ ସଦ୍ଗୁରୁ ସାଇନାଥ ସଂସାରରୁ ଏ ମର ଶରୀରକୁ ତ୍ୟାଗ କରିବାର ପ୍ରାୟ 100 ବର୍ଷ ଟପି ଯାଇଥିଲେ ମଧ୍ୟ ସମଗ୍ର ବିଶ୍ୱରେ ସାଇ ସାଇରେ ସାଇଙ୍କର ସେଇ କଥା ପ୍ରତିଫଳିତ ହେଉଛି। ଅନେକ ସାଇଙ୍କର ଆଶ୍ରିତ ଭାବରେ, ଭକ୍ତ ଭାବରେ, କିଏ ଦାସାନୁଦାସ ଭାବରେ ବିଭିନ୍ନ ପ୍ରକାର ସେବା କରିବା ପାଇଁ ତାଙ୍କ ଜୀବନୀକି ଅନୁଭବ କରି ନିଜ ଅନୁଭୂତିରେ ବାଣ୍ଟିବା ସହିତ ତାଙ୍କ ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଭଳି ଜଣେ ମହାନ ବ୍ୟକ୍ତି ସଦ୍ଗୁରୁ ସାଇନାଥଙ୍କର ପରମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେ ନିଜକୁ ସାଇ ଆଶ୍ରିତ ଭାବରେ ପ୍ରତିପାଦନ କରନ୍ତି। ସେ ଆଉ କେହି ନୁହନ୍ତି, ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ତୁଷାରକାନ୍ତ, ଯାହାଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାରେ କଜଳାଠାରେ ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେବା ସହିତ ଗୋଟିଏ ସାଇ ପରିବାରଟେ ଗଠନ କରାଯାଇଛି। ସେ ସାଇ ପରିବାର ପ୍ରୟାସ ଥିଲା ଯେ ବାବାଙ୍କ ଜୀବନୀକି ନେଇ ସେ ମହାନ ଭକ୍ତ ହେମାଡ଼ ପନ୍ତଙ୍କ ଦ୍ୱାରା ଯେଉଁ ସାଇ ସଚ୍ଚରିତ ଗ୍ରନ୍ଥ ରଚନା କରାଯାଇଥିଲା, ତାହା କିଛି ଅଂଶରେ ବାବାଙ୍କର ଦିବ୍ୟ ଜୀବନର ଲୀଳାକୁ ପରିପ୍ରକାଶ କରିଥିଲା। ଆଉ ଅନେକ କିଛି କଥା ରହିଯାଇଥିଲା ବା ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ପ୍ରକାଶ ପାଇଛି। ସେଗୁଡ଼ିକୁ ସବୁ ସଂଗ୍ରହ କରିବା ସହିତ ବାବାଙ୍କ ଜୀବନ୍ତ ସମୟ ବା ସଶରୀର ଲୀଳା ସମୟରେ ଯେଉଁ ଭକ୍ତମାନେ ତାଙ୍କ ସହିତ ଯୋଡ଼ି ହେଇଥିଲେ, ତାଙ୍କରି ପରପିଢ଼ିମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶି ତାଙ୍କରି ଅନୁଭୂତି ଆଣି ଏକ ସୁନ୍ଦର ପ୍ରକାଶ କରିଛନ୍ତି। ତେଣୁ ସେହି ବାବାଙ୍କର ଜୀବନୀ ଲୀଳାକୁ ନେଇ ଏକ ସ୍ୱତନ୍ତ୍ର ନୂତନ ପୁସ୍ତକ, ଯାହା ବ୍ୟକ୍ତିଗତ ଭାବରେ ସାଇ ପରିବାର ତରଫରୁ ଅନୁଭୂତିରେ କରିବା ସହିତ ପରିଭ୍ରମଣ କରି 45 ଗୋଟି ଭକ୍ତଙ୍କ ଘରେ ପହଞ୍ଚି ଏକ ସୁନ୍ଦର ପୁସ୍ତକଟିଏ ରଚନା କରାଯାଇଛି, ଯେ ପୁସ୍ତକର ନାଁ ହେଉଛି କରୁଣାମୟ ଫକୀର, ଯେଉଁଥିରେ ବାବାଙ୍କର ଆବିର୍ଭାବ ପାଥିରିଠୁ ଆରମ୍ଭ କରି ଶିରିଡ଼ିର କର୍ମଭୂମି ପର୍ଯ୍ୟନ୍ତ ପ୍ରତିଟି ଭକ୍ତଙ୍କ ଲୀଳାକୁ ନେଇ ବର୍ଣ୍ଣନା କରାଯାଇଛି। ଯେଉଁ କାର୍ଯ୍ୟକ୍ରମ ନାଁ ହେଉଛି ସବକା ମାଲିକ ଏକ ହେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି ଅଧ୍ୟାୟରେ ଆପଣମାନେ ଏହି ପୁସ୍ତକର ଲୀଳା ଗୁଡ଼ିକୁ ଶୁଣିବାର ସୌଭାଗ୍ୟ ପାଇବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ।